ମୁଁ ଆଦିତ୍ୟ ପାଣି, ମୋ ସ୍କୁଲ କମିଟିର ଅଧ୍ୟକ୍ଷ, ମାଧବାନନ୍ଦଜୀଉ ହାଇସ୍କୁଲ, ମାଧବ।
କହିବେ କି ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭର୍ଚୁଆଲ ମୋଡ଼ରେ ନିଆଳି ବ୍ଲକର କେଉଁ କେଉଁ ଜାଗାରେ, କେଉଁ କେଉଁ ପଞ୍ଚାୟତରେ ଆଜି 5T ଅଧୀନରେ ଯେଉଁ କାର୍ଯ୍ୟ ହେଇଛି, ଏଗୁଡ଼ାକ ଆଜି ଉଦ୍ଘାଟନ କରିବେ, ଲୋକାର୍ପଣ କରିବେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ?
ଆମେ ଏହି ଅବସରରେ ନିଆଳି ଅଞ୍ଚଳ ତରଫରୁ କୃତଜ୍ଞତା ପ୍ରକାଶ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖରେ ଯେ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଏକ ସଫଳ କାର୍ଯ୍ୟକ୍ରମ ଭାବରେ ଉଭା ହୋଇଛି ଏବଂ ମାନ୍ୟବର ବିଧାୟକ ମହୋଦୟ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ଉଦ୍ୟମ କ୍ରମେ ଆଜି ମାଧବ, ଏରଞ୍ଚ, କସରଦା, ଜଲାରପୁର ଇତ୍ୟାଦି ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହେଉଛି ଏବଂ ଆଜି ଅପରାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଭର୍ଚୁଆଲ ମୋଡ଼ରେ ଏହି ବିଦ୍ୟାଳୟ ଗୁଡ଼ିକ ରୂପାନ୍ତରୀକରଣ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବେ। ତେଣୁ ଏଥିପାଇଁ ଆମ ଅଞ୍ଚଳ ଆଜି ବହୁତ ଉଲ୍ଲସିତ, ଖୁସି। ବିଦ୍ୟାଳୟ, ଏ ଯେଉଁ ସରକାରୀ ବିଦ୍ୟାଳୟମାନଙ୍କରେ ଆପଣ ଦେଖିବେ ଯେ ଗୋଟାଏ ଭିନ୍ନ ରୂପ ନେଇଛି। ସ୍ମାର୍ଟ କ୍ଲାସ୍ ବା ଡିଜିଟାଲ କ୍ଲାସେସ୍ ମାନ ବିଦ୍ୟାଳୟ ଭିତରେ ଆରମ୍ଭ ହୋଇଛି। ଉନ୍ନତମାନର ଲାବୋରେଟୋରୀ, ଶୁଦ୍ଧ ପାନୀୟ ଜଳ, ଶୌଚାଳୟ, ବିଦ୍ୟାଳୟର ଶ୍ରେଣୀଗୃହ, ପରିବେଶ, ଖେଳ ପଡ଼ିଆ, କମ୍ପ୍ୟୁଟର ସିଷ୍ଟମ, ଏ ସମସ୍ତ କଥାକୁ ଲକ୍ଷ୍ୟ କଲେ ଆପଣ ଦେଖିବେ ବିଦ୍ୟାଳୟ ଗୁଡ଼ିକ, ସରକାରୀ ହାଇସ୍କୁଲ ଯେଉଁଗୁଡ଼ାକ ରୂପାନ୍ତରିତ ହେଇଛି, ତାହା କୌଣସି ଗୁଣରେ ନ୍ୟୁନ ନାହିଁ। ଆଜି ଆମେ ଯେଉଁ ଦେଖୁଛେ ସବୁ ସହରରେ ଯେଉଁ ଯେଉଁ ବିଦ୍ୟାଳୟମାନ ଦେଖୁଛେ, ପବ୍ଲିକ ସ୍କୁଲମାନ, ତାଠାରୁ ଗ୍ରାମାଞ୍ଚଳରେ ଅତ୍ୟନ୍ତ ଉନ୍ନତମାନର ଭିତ୍ତିଭୂମି, କ୍ରୀଡ଼ା, ଏ ଯେଉଁ ଶିକ୍ଷା ଭିତ୍ତିଭୂମି ସ୍ଥାପନ ହୋଇପାରିଛି ଏ 5T କାର୍ଯ୍ୟକ୍ରମରେ।
ଛାତ୍ରଛାତ୍ରୀ କେତେ ଉଲ୍ଲାସିତ?
ତ ଗୋଟେ ଆମେ ଲକ୍ଷ୍ୟ କରୁଛୁ ସେମାନଙ୍କ ଭିତରେ ଗୋଟେ ଅତ୍ୟନ୍ତ ଉଲ୍ଲସିତ ଯେ ସ୍ମାର୍ଟ କ୍ଲାସ୍ରେ ଗାଁର ପିଲାଟିଏ ବସିବ, ସ୍ମାର୍ଟ ସ୍କୁଲ ଭିତରେ ସେ ବସିବ ଏବଂ ପଢ଼ିବ, ଦେଖିବ, କମ୍ପ୍ୟୁଟର ଶିକ୍ଷା ମାଧ୍ୟମରେ ସେ ସେଇଗୁଡ଼ାକ ଯେଉଁ ଅନୁଭବ କରିବ, ବହୁତ ଉଲ୍ଲସିତ। ଆପଣ ଲକ୍ଷ୍ୟ କରିବେ, ପ୍ରଥମ ପର୍ଯ୍ୟାୟରେ ନିଆଳି ହାଇସ୍କୁଲଟି ପ୍ରଥମ ପର୍ଯ୍ୟାୟରେ ରୂପାନ୍ତରୀକରଣରେ ସ୍ଥାନ ପାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଏହି ସ୍କୁଲମାନ ସ୍ଥାନ ପାଇଛି ଏବଂ ଦେଖିବେ, ପ୍ରଥମ ପର୍ଯ୍ୟାୟରେ ଯେଉଁ ବିଦ୍ୟାଳୟ ସ୍ଥାନ ପାଇଥିଲା 5Tରେ, ନିଆଳି ବିଦ୍ୟାଳୟ, ନିଆଳି ହାଇସ୍କୁଲଟି, ସେଠିକି ଅନେକ ପିଲା ଆସିକରି ନୂଆ ନୂଆ ଭାବରେ ସେଥିରେ ଜଏନ୍ କରିଛନ୍ତି, ପବ୍ଲିକ ସ୍କୁଲ ମାନ ଛାଡ଼ିଛନ୍ତି ଏବଂ ସରକାରୀ ବିଦ୍ୟାଳୟରେ ଆସି ନାମ ଲେଖାଇଛନ୍ତି।
ମୁଁ ସୁଚିସ୍ମିତା ଲେଙ୍କା, ମାଧବାନନ୍ଦଜୀଉ ହାଇସ୍କୁଲର ସାଇନ୍ସ ଟିଚର।
ସାଇନ୍ସରେ ବହୁତ ଡେଭଲପ୍ କଲା ସ୍କୁଲ, 5Tରେ ରୂପାନ୍ତରିତ ହେଇ ସାଇନ୍ସର ସବୁ ସାଜ ସରଞ୍ଜାମ ଆପଣ ପାଇଲେ। ପିଲାମାନଙ୍କୁ କେମିତି କ'ଣ ଶିକ୍ଷା ଦେବେ? ଆଗରୁ କେତେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ ବାବଦରେ କ'ଣ କହିବେ?
ଏବେ ବହୁତ ପ୍ରାକ୍ଟିକାଲ ଇକ୍ୱିପମେଣ୍ଟ ମିଳିବାରୁ ପିଲାମାନେ ପ୍ରାକ୍ଟିକାଲ କରିପାରିବେ। ଯାହାଦ୍ୱାରା ସେମାନେ ଥିଓରି ଯାହା ପଢ଼ୁଥିଲେ, ପ୍ରାକ୍ଟିକାଲ କଲେ ସେମାନଙ୍କର ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନ ବଢ଼ିବ ଏବଂ ପିଲାମାନେ ମଧ୍ୟ ସପ୍ତାହକୁ ତାଙ୍କୁ ପିରିୟଡ଼ ଦିଆଯାଇଛି ରୁଟିନରେ, ସେମାନେ ଆସିବେ, ପ୍ରାକ୍ଟିକାଲ କରିବେ, ଗ୍ରୁପିଜମ୍ ହେଇକି ପ୍ରାକ୍ଟିକାଲ କରିବେ ଏବଂ ବହୁତ ଜ୍ଞାନ ଆହରଣ କରିବେ।
କିଛି ପିଲା ଥାଆନ୍ତି ଯେଉଁମାନେ ସାଇନ୍ସରେ ବହୁତ ଦୁର୍ବଳ ଥାଆନ୍ତି, ସେମାନଙ୍କୁ ଆପଣ କେମିତି କ'ଣ ଦିଶା ଦେଖେଇବେ, ମାନେ ଆଗାମୀ ଦିନ ପାଇଁ କେମିତି କ'ଣ ସୁବିଧା ହେବ?
ମୁଁ ମୋ ଲେବୁଲରେ ପ୍ରଚେଷ୍ଟା କରିବି ଯେ କେମିତି ସେମାନଙ୍କର ଡେଭଲପମେଣ୍ଟ ହେବ, ସେମାନେ ଥିଓରିଟିକାଲି ଯାହା ପଢ଼ିବେ, ପ୍ରାକ୍ଟିକାଲି କେମିତି ତାକୁ ଶିଖିବେ, ଶିଖିଲେ ସେମାନଙ୍କର ଉନ୍ନତି ହେବ।
ମୋ ନାଁ ମୋନାଲିସା ପୁଷ୍ପାଳ।
ଆଜି ଏଠି କ'ଣ ଚାଲିଛି, କେମିତି କ'ଣ?
ଆଜି ଏଠି ଆମର ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅବସର ତଥା ସ୍ଥାନାନ୍ତରିତ ଉତ୍ସବ ସହ 5Tର ଉଦ୍ଘାଟନ ଦିବସ ମଧ୍ୟ ଚାଲିଛି।
5Tରେ ସ୍କୁଲଟା ନୂଆ ରୂପ, ନୂଆ ରଙ୍ଗରେ ଆସିଲା, କେମିତି କ'ଣ ଲାଗୁଛି?
5T ହେଇକିରି ଆମକୁ ବହୁତ ଖୁସି ଲାଗୁଛି ତଥା ଆମେ ନୂଆ ନୂଆ ଆମର ଧାରଣା ଥିଲା ଯେ କେବଳ ପ୍ରାଇଭେଟ୍ ସ୍କୁଲରେ ଏସବୁ ଇ ଲାଇବ୍ରେରୀ, ICT club ଆଉ ସାଇନ୍ସ କ୍ଲବ୍, ଡିଜିଟାଲ କ୍ଲାସରୁମ୍ ଏହା ଥାଏ। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ତଥା ନବୀନ ସରକାର ଆମକୁ ଏ ଧାରଣା ସମ୍ପୂର୍ଣ୍ଣ ଭାବେ ବହିଷ୍କାର କରି କହିଛନ୍ତି ଯେ ନାଇଁ, କେବଳ ସରକାରୀ ସ୍କୁଲ ପିଲାମାନେ ହିଁ ଏହାକୁ ଉପଭୋଗ କରିପାରିବେ। ଏବେ ଆମେ ସବୁକିଛି କରିପାରିବୁ। ଆମେ ଡିଜିଟାଲ କ୍ଲାସରୁମ୍ରେ ବସିଲା ପରେ ଆମକୁ ଲାଗୁଛି ଯେ ଏମିତି ଦୁନିଆରେ କୌଣସି ଜିନିଷ ନାହିଁ ଯାହାକୁ ଆମେ କରିପାରିବୁନୁ। ତେଣୁ ବହୁତ ଖୁସି ଲାଗୁଛି।
କାହାକୁ ଧନ୍ୟବାଦ ଦେବାକୁ ଚାହିଁବେ?
ମୁଁ ଧନ୍ୟବାଦ ଦେବାକୁ ଚାହିଁବି ତଥା ମୋ ସ୍କୁଲ ତରଫରୁ ଆମେ ସମସ୍ତେ ଧନ୍ୟବାଦ ଦେବାକୁ ଚାହିଁବୁ ନବୀନ ସାର୍ ଏବଂ ସେକ୍ରେଟାରୀ ସାର୍ଙ୍କୁ। ବହୁତ ବହୁତ ଧନ୍ୟବାଦ।
ମୋ ନାଁ ପ୍ରଜ୍ଞାଶ୍ରୀ ନାୟକ।
କେଉଁ କ୍ଲାସରେ ପାଠ ପଢ଼ୁଛ?
ମୁଁ ସେଭେନ୍ କ୍ଲାସ୍ରେ ପାଠ ପଢ଼ୁଛି।
ଆଜି ତୁମ ସ୍କୁଲ ନୂଆ ରୂପରେ ଆସିଲା, ମାନେ ନୂଆ ରୂପରେ ତୁମେ ଆସିଛ ସ୍କୁଲକୁ, କେମିତି କ'ଣ କହିବ, ସ୍କୁଲର ପରିବେଶ କେମିତି ରହିଛି?
ମୁଁ କହିବି ସ୍କୁଲ ବହୁତ ଭଲ। ମୁଁ ଏଇଠି ଆସିକି ବହୁତ ଖୁସି ଲାଗୁଛି ମୋତେ। ଏଇ ସ୍କୁଲରେ ବହୁତ ଭଲ ପାଠ ମଧ୍ୟ ପଢ଼ା ହେଉଛି। ଏଇ ସ୍କୁଲରେ ବହୁତ ଭଲ ଏଇ ସ୍କୁଲ।